ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କ ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳି। ଯାହାଙ୍କ ସ୍ୱପ୍ନ ଥିଲା ଭୁବନେଶ୍ୱର ଏମ୍ସ ସ୍ଥାପନ, ଆଜି ସେହି ଏମ୍ସ ପରିସରରେ ଅଟଳଜୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏଥିସହିତ modular operation theatre, ICU complex, cath lab ମଧ୍ୟ ଲୋକାର୍ପିତ ହୋଇଛି। ଖୁବ୍ ଶୀଘ୍ର ଏଠାରେ ଗାମା ନାଇଫ୍ ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏଥିରେ ବିନା ଅସ୍ତ୍ରୋପଚାରରେ ବ୍ରେନ୍ ଟ୍ୟୁମର ରୋଗର ଚିକିତ୍ସା କରାଯାଇପାରିବ।
अटल बिहारी वाजपेयी जी जब भारत के प्रधानमंत्री बने और स्वर्गीय सुषमा स्वराज जी जब केंद्रीय स्वास्थ्य मंत्री बनी, तो अटल जी ने, जो डॉक्टरों से बहुत प्रेम करते हैं, हेल्थ सिस्टम के प्रति उनका बहुत कमिटमेंट है, उन्होंने पहली बार ये फैसला किया कि देश में एक एम्स से संख्या बढ़नी चाहिए। इसमें अगर मैं कहूं कि सबसे सीनियर उन 5 एम्स में एम्स भुवनेश्वर है, तो इसमें कोई अतिशयोक्ति नहीं होगी।
ମହାନାୟକ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଭୁବନେଶ୍ୱର ଏମ୍ସରେ ସ୍ଥାପିତ କରିଥିବାରୁ ଭୁବନେଶ୍ୱର ଏମ୍ସ ଓଡ଼ିଶା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ। ଇଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଏମ୍ସ ଭୁବନେଶ୍ୱରରେ ଯୋଗାଇ ଦେବାର 39ଟି ବିଭାଗ ଏ ଭିତରେ ଖୋଲି ସାରିଛି। ଆଉ ଗୋଟିଏ ବିଭାଗ, 40ଟି ବିଭାଗ ଖୋଲିକି 1000 ବେଡ଼୍ର ଏ ପୂର୍ଣ୍ଣାଙ୍ଗ କ୍ୱାଲିଟେଟିଭ୍ ହେଲ୍ଥ କେୟାର ଓଡ଼ିଶାକୁ ଦେବା ପାଇଁ ଭାରତ ସରକାର ପ୍ରତିବଦ୍ଧ।
ଭୁବନେଶ୍ୱର ଏମ୍ସରେ ଥିବା ସମସ୍ତ ବିଭାଗ କିଭଳି ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବ, ସେଥିପାଇଁ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରତିଦିନ ପ୍ରାୟ 4000 ରୋଗୀ ଏମ୍ସକୁ ଚିକିତ୍ସା ପାଇଁ ଆସୁଛନ୍ତି। 41ଟି ବିଭାଗରେ ବର୍ତ୍ତମାନ 180 ଜଣ ଡାକ୍ତର ଚିକିତ୍ସା ସେବା ଯୋଗାଉଛନ୍ତି। 797 ଶଯ୍ୟାରେ ରୋଗୀଙ୍କୁ ସେବା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏମ୍ସ ନିକଟରେ 26 ଏକର ଜାଗାରେ ସୁପର ସ୍ପେଶାଲିଟି ସେଣ୍ଟର ନିର୍ମାଣର ଯୋଜନା ରହିଛି।
As you know, we are now ready to start 25 modular OTs. Already 15 have started, so they will dedicate it to the country. And we will be inaugurating newly one cath lab, also a flatbed fluoroscopy machine, and in the radiology department.
AIIMS କେବଳ ଭୁବନେଶ୍ୱର ନୁହେଁ, ବାଲେଶ୍ୱର ଓ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ବି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।